ରୋହିତ ପୂଜାରୀ ଦାବି କଲେ, ନାଉରୀ ନାଏକ ଶୁଣାଇ ଦେଲେ। ରୋହିତଙ୍କ ସହ ନବୀନଙ୍କୁ ଧୋଇଲେ ନାଉରୀ, ଆଉ ଦେଖାଇଲେ ଆଇନା। ରୋହିତ ଓ ନବୀନଙ୍କ ମନ୍ତବ୍ୟକୁ ସୈତାନର ବେଦପାଠ ବୋଲି କହିଲେ। ସାଂସଦ ପଦବୀରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ ରୋହିତ। ନାଉରୀ କହିଲେ, ସ୍ୱପ୍ନ ଦେଖୁଛୁ କି ସାଂସଦ ହେବା ପାଇଁ? ବିଜେଡିକୁ ବିଜେପି ପଢ଼ାଇଲା ନୈତିକତାର ପାଠ। ମାହାଙ୍ଗା, ମମିତା, ପରୀ ବେଳେ ନୈତିକତା କେଉଁଠି ଥିଲା? ନାଉରୀ କହିଲେ, ବିଜେଡି ଅସହିଷ୍ଣୁ, ସହିପାରୁନି, ଚର୍ଚ୍ଚାରେ ରହିବା ପାଇଁ ଏମିତି ଭେଳିକି। ପୁଣି ବିଜେଡି ଓ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଅଡୁଆରେ ପକାଇଦେଲେ ବିବାଦୀୟ ନେତା ରୋହିତ ପୂଜାରୀ। ଆଉ ଏଥର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଂସଦ ପଦବୀରୁ ଇସ୍ତଫା ଦାବି କରି ଚର୍ଚ୍ଚାରେ ରହିଛନ୍ତି ରୋହିତ। ଆଉ ରୋହିତଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାଏକ। ନାଉରୀ ପ୍ରଶ୍ନ ବାଣରେ ରୋହିତଙ୍କୁ ଘାଇଲା କରିନାହାନ୍ତି, ବରଂ ନବୀନଙ୍କ ଟ୍ରାକ୍ ରେକର୍ଡର ପୋଥି ଖୋଲି ଆଇନା ଦେଖାଇଛନ୍ତି। ଆଉ ନିଟ୍ ପରୀକ୍ଷା ପାଇଁ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ନେଇଥିବା ପଦକ୍ଷେପ ସମ୍ପର୍କରେ ପ୍ରକାଶ କରିବା ସହ ସେତେବେଳେ ନବୀନ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଆଉ ନବୀନଙ୍କ ସରକାରରେ 2015, 2016, 2019, 2022 ଏବଂ 2023 ମସିହାରେ ହୋଇଥିବା ପେପର ଲିକ୍ କଥା ମନେ ପକାଇ ନବୀନଙ୍କ ନୈତିକତା କ'ଣ ବନ୍ଧା ପଡ଼ିଥିଲା କି ବୋଲି ପ୍ରଶ୍ନ କରିଛନ୍ତି।
ଦାବି କରୁଛୁ, ତମେ ତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛ, ଏନା ତମେ ସାଂସଦ ପଦରୁ ବି ଇସ୍ତଫା ଦେଇଦେବା ଦରକାର।
ଆଜି ଆମେ ପଚାରିବାକୁ ଚାହୁଁ ଯେ ରୋହିତ ପୂଜାରୀ ବାବୁ କୁଆଡ଼େ ଥିଲେ ସେତେବେଳେ? ଆଜି ଯେତେବେଳେ କହୁଛ ଯେଉଁ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରି ତାଙ୍କ ମା ବାପା କଥା କହୁଛ, ତମେ କେଉଁଠି ଥିଲ ଯେତେବେଳେ ପରୀ ଭଳିଆ 7 ବର୍ଷର ଝିଅକୁ ହତ୍ୟା କରାଗଲା ଏବଂ ତା ବାପା ମା ଆସି ବିଧାନସଭା ଆଗରେ ଆତ୍ମାହୁତି ଦେଉଥିଲେ? ସେତେବେଳେ ତମେ କେଉଁଠି ଥିଲ? ତାଙ୍କ ବାପା ମା ପାଖକୁ ସାକ୍ଷାତ କରିବା ପାଇଁ ଯାଇଥିଲ କି? ମମିତା ମେହେରକୁ ହତ୍ୟା କରାଗଲା, ସେତେବେଳେ ତାଙ୍କ ପରିବାରକୁ ବିଜୁ ଜନତା ଦଳର ମନ୍ତ୍ରୀ ସଂଶ୍ଳିଷ୍ଟ ଥିଲେ। ସେଠି ଯେତେବେଳେ ଆମେ ଦାବି କରୁଥିଲୁ, ସେତେବେଳେ ତମର ବିବେକ ନୀତି କିଛି ଥିଲା? ତାଙ୍କୁ ଭେଟିଥିଲ କି?
ସମ୍ବଲପୁରର ବିକାଶ କଥା କହି ବିଜେଡିକୁ ସମାଲୋଚନା କରିଛନ୍ତି ନାଉରୀ। ଆଉ ରୋହିତ ଏବଂ ନବୀନଙ୍କୁ ପଚାରିଛନ୍ତି ଏକାଧିକ ପ୍ରଶ୍ନ। ମାହାଙ୍ଗା ଡବଲ ମର୍ଡର ଠାରୁ ପରୀ ହତ୍ୟାକାଣ୍ଡ ସମୟର କଥା କହି ବିଜେଡିର ନୈତିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ବିଜେଡିକୁ ସମାଲୋଚନା କରିବା ସହ ମାଗିଛନ୍ତି ଜବାବ। ନାଉରୀ କହିଛନ୍ତି, ରୋହିତ ବାବୁ ସାଂସଦ ହେବାର ସ୍ୱପ୍ନ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରବାସୀ ଜିତାଇଛନ୍ତି। ସମ୍ବଲପୁରର ବିକାଶ ଆଗକୁ ଯାଉଛି। 24 ବର୍ଷରେ ଯାହା ହୋଇନଥିଲା, 2 ବର୍ଷରେ ହୋଇଛି। ଚର୍ଚ୍ଚାରେ ରହିବା ପାଇଁ ବିଜେଡି ଏମିତି ବିଳିବିଳେଇ ହେଉଛି। ରେଢ଼ାଖୋଲର ବିକାଶ ଦେଖ, ଭୀମମଣ୍ଡଳୀ ବୁଲି ଆସ। ଖିଣ୍ଡା ଓ ହୀରାକୁଦର ବିକାଶ ମଧ୍ୟ ଦେଖ। ଅସହିଷ୍ଣୁ ହୋଇ ନିନ୍ଦା କରୁଛ। ତୁମର ଇଚ୍ଛା ନାହିଁ ସତ, ହେଲେ ବିକାଶକୁ ପ୍ରଶଂସା କର।
ଇସ୍ତଫା ଦେଇକରି ଏ ଗୋଟେ ତାର ଯୁବ ସମାଜ, ଛାତ୍ର ସମାଜକୁ ବିଭ୍ରାନ୍ତିକର ହେବାଠୁ ବଞ୍ଚେଇ ଦେଇଛି। ତେଣୁ ତମର କୌଣସି ପ୍ରକାର ନୈତିକ ଅଧିକାର ନାହିଁ। ଆଜି ତମେ ଦାବି କରୁଛ ସମ୍ବଲପୁରରୁ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ। କ'ଣ ଏତେ ଜଲ୍ଦି ତମେ କ'ଣ ସାଂସଦ ହେଇଯିବାର ସ୍ୱପ୍ନ ଦେଖୁଛ କି? ଜନସାଧାରଣ ଭୋଟ ଦେଇଛନ୍ତି। ସମ୍ବଲପୁର ଲୋକସଭାର ଜନସାଧାରଣ ଲକ୍ଷାଧିକ ଜନସାଧାରଣ ଭୋଟ ଦେଇଛନ୍ତି, ଲକ୍ଷାଧିକ ଭୋଟରେ ବିଜୟ କରିଛନ୍ତି। ଆଜି ସମ୍ବଲପୁରରେ ଯେତେ ଦିନଠାରୁ ସାଂସଦ ହେଲେଣି, ଏ ପ୍ରଥମ ସାଂସଦ ଯିଏକି ସମ୍ବଲପୁର ଅଞ୍ଚଳକୁ ବାରମ୍ବାର ଗସ୍ତ କରି ସମ୍ବଲପୁର ବିକାଶକୁ ଆଜି ଆଗକୁ ନେଉଛନ୍ତି। ତାହା ତମେ 24 ବର୍ଷ ଭିତରେ ହେଇପାରିନଥିଲା, ତାହା ତୁମକୁ ଈର୍ଷା ଲାଗୁଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରୁଛ।
ପ୍ରଶ୍ନ ପଚାରି ଫସିଗଲେ କି ରୋହିତ? ଅଡୁଆରେ ପକାଇଦେଲେ କି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ? ଆଉ ରୋହିତଙ୍କ ଏପରି ଦାବି ସୈତାନ ବେଦପାଠ ବୋଲି କହିଛନ୍ତି ନାଉରୀ। Bureau report, Nandi live.